ନବୀନଙ୍କ ସହ ହାତ ମିସେଇବେ ଥାଲାପତି ବିଜୟ। ଓଡ଼ିଶାକୁ ଏଣ୍ଟ୍ରି କରି ବିଜେପିକୁ କରିବେ ଘାଇଲା। ଖୁବ୍ ଶୀଘ୍ର ଥାଲାପତି ବିଜୟଙ୍କୁ ଧରି ଆସୁଛନ୍ତି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଏବେ ମିଶିଯିବେ। ଓଡ଼ିଶାରେ ସୃଷ୍ଟି ହେବ ନୂଆ ଧରଣର ରାଜନୀତି, ବିଜେପିକୁ କରିବେ ଟାର୍ଗେଟ। ଶୁଣିବାକୁ ମିଳୁଛି କି ଭିକେ ପାଣ୍ଡିଆନ ଖୁବ୍ ଶୀଘ୍ର ଥାଲାପତି ବିଜୟଙ୍କୁ ଧରି ଓଡ଼ିଶା ଆସୁଛନ୍ତି। ଲୋକେ କହୁଛନ୍ତି, ପାଣ୍ଡିଆନ ସିନା କ୍ୟାମେରା ଆଗକୁ ଆସୁନାହାନ୍ତି, କିନ୍ତୁ ଭିତରେ ରହି ସବୁ ବୁଝୁଛନ୍ତି। ଭିକେ ପାଣ୍ଡିଆନ ତମେ ଫେରି ଆସ ବୋଲି ଅନେକ ଜଣ କହୁଛନ୍ତି। ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଭିକେ ପାଣ୍ଡିଆନଙ୍କ ପୋଷ୍ଟର ବି ଲାଗିଛି। ପୁଣି ଥରେ ବିଜେଡ଼ିକୁ ଫେରୁଛନ୍ତି ଭିକେ ପାଣ୍ଡିଆନ। ଲୋକେ କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି। ଲୋକଙ୍କ ମନରୁ ଭରସା ବିଶ୍ୱାସ ହରାଇ ସାରିଲେଣି ବିଜେପି ସରକାର। ବିଜେପି ସରକାର ଆସିବା ଭିତରେ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। ଆଇନ କାନୁନକୁ ଭୟ ନାହିଁ ଆଉ। ଯେଉଁଠି ଦେଖିବ କିଏ କାହାକୁ ପିଟି ପିଟି ମାରିଦେଲାଣି ତ କିଏ କାହାକୁ ରୋଡ ମଝିରେ ହାଣି ଫୋପାଡ଼ି ଦେଲାଣି। ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇ ଲୋକେ ତାତିକି ନିଆଁ ହୋଇଗଲେଣି। ବିଜେପି ସରକାର ବିପଦରେ ପଡ଼ିଗଲେଣି। ଏହାରି ଭିତରେ ବିଜେଡି କରୁଛି ନୂଆ ଗେମ୍ ପ୍ଲାନ୍। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ଧରି ଓଡ଼ିଶା ଆସୁଛନ୍ତି ପାଣ୍ଡିଆନ। କୁଆଡ଼େ ଆଗରୁ ଥାଲାପତି ବିଜୟଙ୍କ ସହ ଭିକେ ପାଣ୍ଡିଆନଙ୍କ ଭଲ ସମ୍ପର୍କ ରହିଛି ବୋଲି କୁହାଯାଉଛି। ବିଜୟ ନବୀନଙ୍କୁ ବହୁତ ସମ୍ମାନ ଦିଅନ୍ତି। ବିଜୟଙ୍କ ସହ ମିଶି ପୁଣି ଥରେ ଓଡ଼ିଶାକୁ ନୂଆ ରାଜନୈତିକ ମୋଡ଼ ଦେବେ ନବୀନ ବୋଲି ଅନୁମାନ କରାଯାଉଛି। ପୁଣି ଥରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭିକେ ପାଣ୍ଡିଆନ କରୁଛନ୍ତି ଭିତିରିଆ ରଣନୀତି। ବିଜେପି ଉପରେ ଜନତାଙ୍କ ଆକ୍ରୋଶ ବଢ଼ୁଥିବା ବେଳେ ଏହାର ଫାଇଦା ଉଠେଇବ ବିଜେଡି। ଏହାକୁ ଅସ୍ତ୍ର କରି ପୁଣି ଥରେ ଲୋକଙ୍କ ମନ ଜିତିବ ବିଜେଡି। ତେବେ ଆଗକୁ କ'ଣ ହେବ ଓଡ଼ିଶାର ରାଜନୀତି, ଦେଖିବାକୁ ବାକି ରହିଲା।